ସେଦିନ ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ରାଜସୁନାଖଳାର ରାଜସୁନା ସ୍କୁଲର ମୁଁ ଜଣେ ପୁରାତନ ଛାତ୍ର। ଶ୍ରୀଯୁକ୍ତ ସୁନୀଲ କୁମାର ପୃଷ୍ଟି ଯିଏ ତାଙ୍କର ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ମୁଁ ପଣ୍ଡିଚେରୀ ଯାଇଥିଲି ମେଡ଼ିଟେସନ୍ କରିବା ପାଇଁ। ଦେନ୍ ସେଠି ମେଡ଼ିଟେସନ୍ ସରିବା ପରେ, ନୂଆ ବର୍ଷରେ ମେଡ଼ିଟେସନ୍ ସରିବା ପରେ ମୁଁ କିଛି ଦିନ ରହିଯାଇଥିଲି ସେଠି। ସେଠି ରହିବା ପରେ ଗତ 8 ତାରିଖ ଦିନ, 8 ଜାନୁଆରୀ 2022ରେ ମୁଁ ଜଷ୍ଟ ମେଡ଼ିଟେସନ୍ ସାରି ଫେରୁଥିଲି ସି ବିଚ୍ କୂଳକୁ। ସି ବିଚ୍ କୂଳରୁ ଫେରିଲା ପରେ, ଫେରିବା ଯେତେବେଳେ ଆସିଲି ସି ବିଚ୍କୁ, ମୁଁ ଏବଂ ସନାତନ ଗୁରୁ ଯିଏ ଢେଙ୍କାନାଳର ଆଡ଼ଭୋକେଟ୍ ଅଛନ୍ତି, ଆଉ ଜଣେ ବାଦଲ କୁମାର ଆମ ସହ ଥିଲେ ବାଲୁଗାଁର, ଆମେ ତିନି ଜଣ ଭାଇ ଜଷ୍ଟ ଫେରୁଛୁ, ଦେଖିଲୁ ଯେ ବହୁତ ଲୋକ କ୍ରାଉଡ଼େଡ଼ ଅଛନ୍ତି ସେଇଠି, ବହୁତ ଗହଳିପୂର୍ଣ୍ଣ ଜାଗା ହେଇଛି ଏବଂ ମିନିମମ୍ 300ରୁ 400 ଲୋକ ଗୋଟେଠି ଗଦା ହୋଇଯାଇଛନ୍ତି। ଯେତେବେଳେ ଯାଇ ପାଖକୁ ଦେଖିଲା ବେଳକୁ ସେଠି ସମୁଦ୍ରରେ ତିନି ଜଣ ଭାସି ଯାଇଛନ୍ତି, ବୁଡ଼ି ଯାଇଛନ୍ତି ପୁରା, ଏବଂ ସେମାନେ ଆତୁର ଚିତ୍କାର କରୁଛନ୍ତି ଏବଂ କେହି ବି ଲୋକ ତାଙ୍କୁ ବଞ୍ଚେଇବାକୁ ଯାଉନାହାନ୍ତି। ଏବଂ ସେଇଠି ଏବଂ ସେଇ ଲୋକମାନଙ୍କ ମଧ୍ୟରେ ପଣ୍ଡିଚେରୀ ପୋଲିସ ମଧ୍ୟ ଉପସ୍ଥିତ ଥିଲେ, 3ରୁ 4 ଜଣ ପୋଲିସ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ବି ରକ୍ଷା କରିବାକୁ ଯାଉନଥାନ୍ତି। ଏବଂ ମୁଁ ସେଇଠି କିଛି ନ ଭାବିକି, ଯେହେତୁ ତିନି ଜଣ ବୁଡ଼ି ଯାଉଛନ୍ତି, ଧୀରେ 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 ସମୁଦ୍ର ଜୁଆର ତାଙ୍କୁ ଟାଣି ନେଇଯାଉଛି, ମୁଁ କିଛି ନ ଭାବିକିରି ସେଇଠୁ ମୁଁ ଡାଇରେକ୍ଟ ଲମ୍ଫ ପ୍ରଦାନ କରିଥିଲି ସମୁଦ୍ର ଭିତରକୁ। ମୁଁ ଲମ୍ଫ ପ୍ରଦାନ କରିକି ପ୍ରଥମେ ତାଙ୍କ କୋଚ୍ ଯିଏ, ତାଙ୍କ ନାଁ ସର୍ବେଶ୍ୱରନ। ମୁଁ ପରେ ଜାଣିଲି କି ଏମାନେ ବକ୍ସିଂ ଚାମ୍ପିଅନସିପ୍ ଖେଳିବାକୁ ଆସିଥିଲେ ଏବଂ ସେମାନେ ମଧ୍ୟ ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ। ପ୍ରଥମେ ସେଇ ଯିଏ ପୁଅ ଜଣକ, ତାଙ୍କ ନାଁ ସର୍ବେଶ୍ୱରନ, କୋଚ୍ ଯିଏ ତାଙ୍କର ବକ୍ସିଂର କୋଚ୍, ତାଙ୍କୁ ଉଦ୍ଧାର କରିଥିଲି। ଏବଂ ଦ୍ୱିତୀୟରେ ମୁଁ ଉଦ୍ଧାର କରିଥିଲି ଆମର ଅମୃତା ଶିବକୁମାରନ, ଯିଏ ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ 5 ଥର, ସରି, ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ 3 ଥର ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ, ଏବଂ ଯାହାକୁ ବଞ୍ଚାଇ ପାରିନଥିଲି ସିଏ ହେଉଛନ୍ତି ନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ ବକ୍ସିଂରେ 5 ଥର ସିଏ ଥିଲେ। ଦେନ୍ ମୁଁ ବହୁତ ଚେଷ୍ଟା କରିଥିଲି ତିନି ଜଣଙ୍କୁ ବଞ୍ଚେଇବାକୁ, କିନ୍ତୁ ମୁଁ ଦୁଇ ଜଣଙ୍କୁ ବଞ୍ଚାଇ ପାରିଥିଲି। ତାପରେ ବଞ୍ଚେଇ ସାରିବା ପରେ ମେଡ଼ିକାଲ ପରେ, ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ମୁଁ ଆମକୁ ଡକରା ଆସିଥିଲା କି ପଣ୍ଡିଚେରୀ ସିଏମ୍ଙ୍କ ଅଫିସରୁ, ବଟ୍ ପଣ୍ଡିଚେରୀ ସିଏମ୍ ଅନୁପସ୍ଥିତ ଥିବାରୁ ଆମେ ବାଚସ୍ପତି ଆମକୁ ସେଠି ମୋତେ ସମ୍ମାନିତ କରିଥିଲେ। ଏବଂ ସେଠି ମୋତେ ବାଚସ୍ପତି କହିଥିଲେ କି ତମେ ଓଡ଼ିଶାର ବୀର ଯୁବକ ଏବଂ ଓଡ଼ିଶା ତା'ର ସାହସିକତା ପାଇଁ ଆଜି ଭାରତ ବର୍ଷରେ ପରିଚିତ।